Welcome back, children. ଇଏ ହେଲା ଗୋଟିଏ ଲେଟର୍, ଦେଖିପାରୁଛ। Write a letter to your grandfather requesting him to vote surely to the right candidate for the development of the country. କ'ଣ କୁହାଯାଇଛି ମାନେ, ତୁମକୁ କୁହାଯାଇଛି ତୁମ ଜେଜେବାପାଙ୍କୁ ଚିଠିଟିଏ ଲେଖ ଆଉ କ'ଣ ଅନୁରୋଧ କରିବ ମାନେ, ନିଶ୍ଚିତ ଭାବରେ ଭୋଟ କରନ୍ତୁ ଦେଶର ପ୍ରଗତି ପାଇଁ। ଏହା ହେଲା ତୁମର ମୋଟାମୋଟି ଭାବରେ ତାର ଲେଟର୍। ଲେଟର୍ ଲେଖିଲା ବେଳେ ମୁଁ ତୁମକୁ କହିଥିଲି ଛୁଆମାନେ, ଆମେ ଷ୍ଟାର୍ଟ କରିବା ଏମିତିକା ଡିଅର୍। ଇଏ ଦେଖିପାରୁଛ ତୁମେ, ଡିଅର୍ ଲେଖିଲି ମୁଁ ଏଠି। ହେଇଗଲା ଛୁଆମାନେ, ମୁଁ ଏଠାରେ ଡିଅର୍ ଲେଖିଲି। ଡିଅର୍ ଲେଖିଲା ପରେ ଏଠି ତୁମେ ତୁମ ସ୍ନେହର ନାମଟା ଲେଖିବ। ଜେଜେବାପାକୁ ଯଦି ଗ୍ରାଣ୍ଡପା କୁହ, ଗ୍ରାଣ୍ଡପା କହିବ। ତୁମେ ଯାହା କହୁଛ, ଜେଜେବାପାଙ୍କୁ ଯେମିତି ଡାକ, ତୁମେ ସେ ଏକାରେ ଏଠି ଲେଖିପାରିବ। ତାପରେ ତୁମେ ଯେଉଁ ଜାଗାରେ ଲେଖୁଛ, ସେଠିକା ଏଠି ସେ ସ୍ଥାନଟା ନେମ୍ଟା ଲେଖିବ। ସପୋଜ ତୁମେ ନୀଳଗିରି ଗୋଟେ ଜାଗାରେ ଲେଖୁଛ, ସପୋଜ ନୀଳଗିରି, ତାହେଲେ ନୀଳଗିରି ଲେଖିବ ଏଠି। ହେଲା ଛୁଆମାନେ? ଆଉ ସେଠିକା ତୁମେ ଡେଟ୍ଟା ଏଠି ଲଗେଇବ। ଏହା ନିଶ୍ଚିତ ଭାବରେ ଲେଖିବ। ଏବେ ଏଇଠି ଷ୍ଟାର୍ଟଟା ବିଭିନ୍ନ ପିଲାମାନେ ବିଭିନ୍ନ ପ୍ରକାର କରନ୍ତି। ହେଇଗଲା ନା? ତୁମେ ଜେଜେବାପାଙ୍କୁ ଲେଖୁଛ ତ ବହୁତ ସମ୍ମାନ ସହିତ ଲେଖିବ। ତାହେଲେ ମୁଁ କ'ଣ କରୁଛି? With the undivided loyal respection to you. ତାହେଲେ ୱିଥ୍ ଅନଡିଭାଇଡେଡ଼ ଲୟାଲ୍ ରେସ୍ପେକ୍ସନ୍ ମାନେ ଅବିଭକ୍ତ ହେଲା କ'ଣ, ପ୍ରଭୁଭକ୍ତପୂର୍ଣ୍ଣ ସମ୍ମାନ ହେଲା ନା? ଅନଡିଭାଇଡେଡ଼ ମାନେ ଅବିଭକ୍ତ ହେଲା ମାନେ। ଏହାର ମାନେ ଯଦି ମୁଁ ତୁମକୁ ଲେଖିଦେବି, ଏଠାରେ ଲେଖିଦେଉଛି, ଏହାର ମାନେ ହେଲା ତୁମର ଅବିଭକ୍ତ, ଅବିଭକ୍ତ, ଭି କର୍ତ୍ତିତ ଛୁଆମାନେ, ଅବିଭକ୍ତ ହେଲା। ଅବିଭକ୍ତ ତୁମର ହେଲା ସମ୍ମାନ। ଦେଖ, ଅବିଭକ୍ତ ପ୍ରଭୁକ୍ତପୂର୍ଣ୍ଣ, ପ୍ରଭୁ ହେଲା ଭକ୍ତପୂର୍ଣ୍ଣ ସମ୍ମାନ ଆମେ କହିବା ଆଚ୍ଛା, ମାନେ ପୂର୍ଣ୍ଣ ସମ୍ମାନ, ଅନଡିଭାଇଡେଡ଼ ତୁମେ ଲଭ୍, ସମ୍ମାନ, ସରି ହେଲା ନା? ତାକୁ ବଡ଼ କରି ଲେଖିବା ସମ୍ମାନ। ତାହେଲେ ଅନଡିଭାଇଡେଡ଼ ମୁଁ କ'ଣ ଲେଖିଲି? ଲଭ୍ ଲେଖିଲି। ୱିଥ୍ ଅନଡିଭାଇଡେଡ଼ ଲୟାଲ୍ ରେସ୍ପେକ୍ସନ୍, ଏତିକିଟା ମାନେ ଆସିଲା। ଟୁ ଆପଣଙ୍କୁ ସେ ଅବିଭକ୍ତ ସ୍ନେହ ବା ସମ୍ମାନ ହେଲା। And my very softly touch, ବହୁତ ହୃଦୟସ୍ପର୍ଶୀ ହେଲା, କୋମଳ ସ୍ପର୍ଶୀ ଗ୍ରାଣ୍ଡମା, ଜେଜେମା, and foot touch love to my dear friend, ଏବଂ ପାଦସ୍ପର୍ଶୀ ମାନେ ଯାହାକୁ ପାଦ ମୁଁ ଧରିବାକୁ ଚାହେଁ। ଫୁଟ୍ ଟଚ୍ ଲଭ୍ ମାନେ ପାଦସ୍ପର୍ଶୀ, ପାଦସ୍ପର୍ଶୀ ସ୍ନେହ ହେଲା ନା? ଏଟାକୁ ମୁଁ ଲେଖିପାରିବି ପାଦ ସ୍ପର୍ଶୀ ହେଲା। ଏଟା ରେଫଡ଼ା, ପାଦସ୍ପର୍ଶୀ ସ୍ନେହ। ପାଦସ୍ପର୍ଶୀ ସ୍ନେହ ମୁଁ ଲେଖିପାରିବି। ହେଲା ଛୁଆମାନେ? ଆଉ ପାଦସ୍ପର୍ଶୀ ସ୍ନେହ କାହାକୁ? ବାପାଙ୍କ ପ୍ରତି, ବାପା ମାଆଙ୍କ ପ୍ରତି। ତୁମେ ବାହାରେ ଅଛ ତାର ତ ହେଲା ଛୁଆମାନେ, ୟା ତ ତୁମେ ମାନେ ବାହାରେ ଅଛ। Touch love to my dear parents. Parent ମାନେ ବାପା ମା ଜାଣିଛ ଛୁଆମାନେ? ପ୍ୟାରେଣ୍ଟ ମାନେ କ'ଣ? ବାପା ମା, ଏଟା ତ ଜାଣିଛ, ହେଲା ନା? ଇଏ ହେଲା ବାପା ମା, ବାପା ଆଉ ମା। ବାପା ମାଆକୁ ଇଂରାଜୀରେ ପ୍ୟାରେଣ୍ଟ କୁହନ୍ତି ଛୁଆମାନେ। ଆଉ ସବୁବେଳେ ଏସ୍ ଲାଗିଥାଏ, ଏହା ବି ତୁମମାନେ ଧ୍ୟାନ ଦେବ ନାହିଁ, ନହେଲେ ଭୁଲ ହେଇଯିବ ଛୁଆମାନେ। ଏବେ ନା କ'ଣ କହୁଛେ? Grandpa, the general election is setting in. ଏହାର ଅର୍ଥ ହେଲା ସାଧାରଣ ନିର୍ବାଚନ ଆସୁଛି। ହେଲା ନା ଛୁଆମାନେ? ସାଧାରଣ ନିର୍ବାଚନ ଆସୁଛି। ସେଟିଂ ମାନେ ଷ୍ଟାର୍ଟ, ଆରମ୍ଭ ହେଉଛି ମାନେ। ଏହାର ଅର୍ଥ ହେଲା, ସେଟିଂର ମାନେ ହେଲା ଆରମ୍ଭ ହେବା। ହେଲା ଛୁଆମାନେ? ଇଏ ଆରମ୍ଭ ହେଉଛି, ୟାର ମାନେ ହେଲା ସେଟିଂ, ଆରମ୍ଭ ହେଉଅଛି, ହେଉଅଛି। ହେଲା ଛୁଆମାନେ? ଆରମ୍ଭ ହେଉଅଛି, ସେଟିଂ।
ଏବେ କ'ଣ କୁହାଯାଇଛି ମାନେ? ଦେଖ, କ'ଣ କୁହାଯାଇଛି ତାହେଲେ? ଜେନେରାଲ ଇଲେକ୍ସନ୍ ମାନେ ସାଧାରଣ ନିର୍ବାଚନ। ଜେନେରାଲ ଇଲେକ୍ସନ୍ ମାନେ କ'ଣ ମାନେ? ସାଧାରଣ ନିର୍ବାଚନ। ମୁଁ ଏଠି ଲେଖିପାରିବି ସାଧାରଣ ନିର୍ବାଚନ, ସାଧାରଣ ନିର୍ବାଚନ। ତା ମୁଦ୍ରଣ ମାନେ ସାଧାରଣ ନିର୍ବାଚନ। ତାହେଲେ ସାଧାରଣ ନିର୍ବାଚନ ଆସୁଛି, ହେଇଗଲା। ତୁମେ ଦେଖିଥିବ ସାଧାରଣ ନିର୍ବାଚନ ଆସୁଛି। ଏବେ କ'ଣ କୁହାଯାଇଛି ନେକ୍ସଟ ବାକ୍ୟ? Election is the festival of democracy. ଆଉ ଇଲେକ୍ସନ୍ ହେଉଛି ଡେମୋକ୍ରେସିର ଗୋଟେ ପର୍ବ, ନାଇଁ? ଡେମୋକ୍ରେସି ମାନେ କ'ଣ? ଫେଷ୍ଟିଭାଲ୍ ତ ଜାଣିଛ ମାନେ, ଫେଷ୍ଟିଭାଲ୍ ମାନେ କ'ଣ? ପର୍ବ। ଆଉ ଡେମୋକ୍ରେସି ହେଲା ଗଣତନ୍ତ୍ର, ହେଲା। ଇଲେକ୍ସନ୍ ତ କହିଦେଲି, ଫେଷ୍ଟିଭାଲ୍ ହେଲା ପର୍ବ। ଏହାକୁ ମାନେ କରିବା ହେଲେ ୟାର ମାନେ ହେବ ପର୍ବ, ରାଇଟ୍ ମାନେ? ଆଉ ଡେମୋକ୍ରେସିର କହିବା ହେଲେ ଗଣତନ୍ତ୍ର କହିବା। ଏଇଟା କ'ଣ? ଏହାର ମାନେ ହେବ କ'ଣ? ଗଣତନ୍ତ୍ର। ହେଲା ମାନେ ଗଣତନ୍ତ୍ର, ନାଇଁ? ତାହେଲେ ଗଣତନ୍ତ୍ର ପର୍ବ ହେଉଛି ଇଲେକ୍ସନ୍, ହେଲା ନା? ନିର୍ବାଚନ ହେଉଛି ଗଣତନ୍ତ୍ରର ପର୍ବ, ହେଲା ସେମାନେ? ଏବେ କ'ଣ କୁହାଯାଇଛି ନେକ୍ସଟରେ? So you must exercise your vote to right candidate. ତେଣୁ ତୁମେ ନିଜର ଭୋଟକୁ ନିଶ୍ଚିତ ଦିଅ, ହେଲା। ଟୁ ଏକ୍ସରସାଇଜ୍ your vote ମାନେ ଭୋଟ ଦେବା, ଏକ୍ସରସାଇଜ୍ ମାନେ ପ୍ରତିପାଦନ କରିବା, ପ୍ରତିପାଦନ କରିବା ଟୁ ରାଇଟ୍ କ୍ୟାଣ୍ଡିଡେଟ୍, ସଠିକ୍ ପ୍ରତିଯୋଗୀକୁ ଦେବା ଦରକାର, ହେଲା, ବା ସଠିକ୍ ପ୍ରାର୍ଥୀକୁ। ଆମେ କ୍ୟାଣ୍ଡିଡେଟ୍ ମାନେ ଏଠି ପ୍ରାର୍ଥୀ କହିପାରିବ, ହେଇଗଲା ନା? କ୍ୟାଣ୍ଡିଡେଟ୍ ଏଠି ପ୍ରାର୍ଥୀ, ହେଲା ନା? ସଠିକ୍ ପ୍ରାର୍ଥୀକୁ ଭୋଟ ଦେଇପାରିବ, ହେଇଗଲା। ଏହା କୁହାଯାଇଛି, ହେଲା ଛୁଆମାନେ? ନେକ୍ସଟ କ'ଣ କରାହେଇଛି ଛୁଆମାନେ? ଏକ୍ସରସାଇଜ ମାନେ ପ୍ରତିପାଦନ କରିବା ବା ଭୋଟ ଦେବା, ହେଲା। So you must exercise ମାନେ ଦିଅ, ହେଲା, ଏକ୍ସରସାଇଜ କର your vote to right candidates, ହେଲା। ଏକ୍ସରସାଇଜ ମାନେ ଏଠି ପ୍ରତିପାଦନ କରିବା, ଏଠି ମାନେ ଦେବା, ଏଠି ଏକ୍ସରସାଇଜ ଏଠି ମାନେ ଟୁ ଗିଭ୍, ହେଲା ନା? ଏଠି ମାନେ ତୁମ ଗିଭ୍ ଅକ୍ଷରେ ଦିଆହେଇଛି, ଯାହାର ମାନେ ତୁମେ ଦେବା ଅର୍ଥରେ ଲେଖିପାରିବ, ହେଲା ନା? ତୁମେ ରାଇଟ୍ କ୍ୟାଣ୍ଡିଡେଟ୍କୁ ଭୋଟ ଦିଅ, ହେଲା ନା? ତୁମେ କହୁଛ ଭୋଟ ଦେବା ଉଚିତ କେମିତିକା, ହେଲା ନା? Vote to your right candidate. Every vote is very important to strengthen the beauty of democracy. ତାହେଲେ ଆମର ଯେଉଁ ପ୍ରତ୍ୟେକ ଭୋଟଟା ଅଛି ଛୁଆମାନେ, ଏଭ୍ରି ଭୋଟ୍ is, ପ୍ରତ୍ୟେକ ଭୋଟ ବହୁତ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ମାନେ କ'ଣ? ଗୁରୁତ୍ୱପୂର୍ଣ୍ଣ, ଏହା ତ ଜାଣିଛ, ବା ମହତ୍ତ୍ୱପୂର୍ଣ୍ଣ, ହେଲା। ଗୁରୁତ୍ୱପୂର୍ଣ୍ଣ ବା ମହତ୍ତ୍ୱପୂର୍ଣ୍ଣ ଯାହାକୁ ବି କୁହ, ଇଏ ତାର ଆନ୍ସର୍ ହେବ। ସପୋଜ ମୁଁ ଗୁରୁତ୍ୱପୂର୍ଣ୍ଣ ଲେଖେ, ହେଲା ନା? ତାହେଲେ ପ୍ରତ୍ୟେକ ଭୋଟଟି ଗୁରୁତ୍ୱପୂର୍ଣ୍ଣ ଅଟେ। Every vote is very important, ହେଲା। କ'ଣ କରିବା ପାଇଁ ଇମ୍ପୋର୍ଟାଣ୍ଟ ଅଟେ ଛୁଆମାନେ? Every vote is very important to strengthen. Strengthen ମାନେ ଶକ୍ତିଶାଳୀ କରିବା, ମଜବୁତ କରିବା, ହେଲା ନା? ଷ୍ଟ୍ରେନ୍ଥେନ୍ ମାନେ ଏଟା ଇଏ ଷ୍ଟ୍ରଙ୍ଗର ନାଉନ୍ ଫର୍ମଟା ହେଲା, ଶକ୍ତିଶାଳୀ କରିବା ବା ମଜବୁତ କରିବା, ଶକ୍ତିଶାଳୀ କରିବା ବା ମଜବୁତ କରିବା, ହେଲା, ବା ଦୃଢ଼ କରିବା, ଦୃଢ଼ ବି କହିପାରିବ, ହେଲା, ଶକ୍ତିଶାଳୀ କରିବା। ଷ୍ଟ୍ରଙ୍ଗର ନାଉନ୍ ଫର୍ମ ହେଲା ଷ୍ଟ୍ରେନ୍ଥ, ହେଲା, ମଜବୁତ କରିବା। ଆଉ ଜାଣିଛ ତମେ ବ୍ୟୁଟି ଅଫ୍ ଡେମୋକ୍ରେସି, ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ହେଲା ନା? ସୌନ୍ଦର୍ଯ୍ୟ ତାହେଲେ ଡେମୋକ୍ରେସି ତ କହିଛି, ତାହେଲେ ଇଏ କ'ଣ ହେବ ମାନେ? ୟାର ମାନେ ବ୍ୟୁଟି ଅଫ୍ କ'ଣ ହେବ? ଡେମୋକ୍ରେସି। ତାହେଲେ ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ହେଲା ନା? ସେତିକିଟା ୟାର ମାନେ ଏତିକିଟା ମୁଁ ଲେଖିବି ହେଲେ ଗଣତନ୍ତ୍ର ନ ଲେଖିବି, ଲେଖୁନି ଛାଡ଼, ଜାଣିପାରୁଛ? ହେଲା, ମୁଁ କହିଦେଲି ଗଣତନ୍ତ୍ରର ସୌନ୍ଦର୍ଯ୍ୟ ନା ଲେଖିଦେବି ଛୁଆମାନେ, ତୁମେମାନେ ଚାହିଁବ ହେଲେ ମୁଁ ଏଠାରେ ଲେଖିଦେଉଛି। ପ୍ରଥମେ ତ କୁହେ ମୁଁ କାହାର ଏଇଟା ଲେଖିବି ଲାଗି, ହେଲା ନା?
ଗଣତନ୍ତ୍ରର ସୌନ୍ଦର୍ଯ୍ୟ ଲେଖିବି, ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ଏଇଠୁ ମୁଁ ଲେଖିଦେବି ତୁମକୁ ମାନେଟା ଏଇଠୁ ଦି ବ୍ୟୁଟି ଅଫ୍ ଡେମୋକ୍ରାସି ନା। ଏଠି ମୁଁ ଲେଖିଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ଗଣତନ୍ତ୍ରର ସୌନ୍ଦର୍ଯ୍ୟ ହେଲେ ମାନେ ବ୍ୟୁଟି ଅଫ୍ ଡେମୋକ୍ରାସି ହେଇଗଲା ମାନେ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ତାପରେ ଲେଖା ହେଇଛି ମାନେ, you may sometime be entertained to bribe, gift or free service by the political parties. ତୁମକୁ ମନୋରଞ୍ଜନ କରାଯିବ ବା ଖୁସି କରାଯିବ। ଏଣ୍ଟରଟେନ୍ ମାନେ ମନୋରଞ୍ଜନ ହେଲା ମାନେ ୟାର ମାନେ ଟୁ ବ୍ରାଇବ୍ ମାନେ ଘୁଷ, ସେଟା ମାନେ ପ୍ରବର୍ତ୍ତାଇବା। ଗିଫ୍ଟ ଦେଇପାରନ୍ତି, ଟଙ୍କା ଦେଇପାରନ୍ତି, ଫ୍ରି ସର୍ଭିସ୍ ଦେଇପାରିବେ। ଗେଣ୍ଡାଇବେ ଯେମିତି କୁହନ୍ତି, ଏବେ ଯେଉଁ କଂଗ୍ରେସ ପାର୍ଟି ଦେଉଛି, କହୁଛନ୍ତି କ'ଣ 8,000 ଟଙ୍କା ମହିଳାମାନଙ୍କୁ ଦେବ, 8,500 ଟଙ୍କା ହେଲା। ଆଉ ଦେଖିବା ଲୋକମାନେ ଲାଇନ୍ ହେଇଛନ୍ତି ଆଉ ଦେଉନାହାନ୍ତି। ତ ପଲିଟିକାଲ ପାର୍ଟି ଏମିତିକା ଫ୍ରିବିଜ୍ କରନ୍ତି ହେଲା, ଲୋକଙ୍କ ପାଖରୁ ଭୋଟ ନେବା ପାଇଁ ଏମିତିକା ପ୍ରମିଜ୍ କରନ୍ତି ହେଲା। ଏଣ୍ଟରଟେନ୍ ମାନେ ହେଲା ମନୋରଞ୍ଜନ କରିବା ଛୁଆମାନେ, ମନୋରଞ୍ଜନ କରିବା ହେଲା ବା ଖୁସି କରିବା। ଏଠି ଖୁସି କରିବା, ଏଠି ଖୁସି କରିବା ଅର୍ଥରେ ଖୁସି କରାଇବା। ଏଣ୍ଟରଟେନ୍ ମାନେ ଏଠି ହେଲା ଖୁସି କରିବା ଅର୍ଥରେ ଦିଆଯାଇଛି, ମନୋରଞ୍ଜନ କରିବା ତାର ଅର୍ଥରେ ମୁଁ ଖୁସି କରିବା ଅର୍ଥରେ ଲେଖିଦେଲି। ତ ତୁମକୁ ଖୁସି କରିବା ପାଇଁ କ'ଣ କରିବେ? ଖୁସି କରିବା ପାଇଁ ସେମାନେ କ'ଣ ଦେବେ? ବ୍ରାଇବ୍ ମାନେ ଘୁଷ, ସାଦା ଭାଷାରେ ଆମେ କହିବା ହେଲେ ଘୁଷ ଦେବା ହେଲା ନା, ଘୁଷ ଦେବା ଆମେ କହିପାରିବା। ତାହେଲେ ମୁଁ ଏ ବ୍ରାଇବ୍ର ମାନେ ଏଠି ଲେଖିବି ଘୁଷ ଲେଖିପାରିବି ହେଲା, ଘୁଷ। ଏକ ପ୍ରକାର ସେମାନେ ଘୁଷ ହିଁ ଦିଅନ୍ତି ସେମାନେ ହେଲା, ସେମାନେ ଘୁଷ ନିଅନ୍ତି ଆଉ ଘୁଷ ବି ଦିଅନ୍ତି। ଆଉ ଗିଫ୍ଟ ମାନେ ତ ଜାଣିଛ ସେମାନେ ଉପହାର। କ'ଣ ସେମାନେ ଉପହାର। ମନି ତ ଜାଣିଛ ପଇସା ହେଲା ନା, ପଇସା ଦିଅନ୍ତି ଆଉ ଫ୍ରି ସର୍ଭିସ୍ ବି ଦିଅନ୍ତି। ଯେମିତି ଇଲେକ୍ଟ୍ରିକ୍ ଫ୍ରି, ଇଏ ଫ୍ରି, ସେ ଫ୍ରି କହନ୍ତିନି ନା, ସେଟା ରିଏଲି ଆମ ପଇସା ଆମକୁ ହିଁ ଦେଇକି ସେମାନେ ତାଙ୍କର ଭୋଟ ନିଅନ୍ତି, ନିଜ ପଇସା ଆଡ଼ୁ ଦିଅନ୍ତିନି ହେଲା ନା। ଫ୍ରି ସବୁଠାରୁ ଖରାପ ଛୁଆମାନେ ଜାଣିଥାଅ। ଫ୍ରି ଯଦି କେହି ଦେଉଛି ନା, ତାର ଅର୍ଥ କିଛି ସ୍ୱାର୍ଥ ଅଛି। Money or free services by services, services ମାନେ ସେବା ହେଲା ଛୁଆମାନେ, ଆଉ ସର୍ଭିସେସ୍ ମାନେ ହେଲା ସେବା, ଫ୍ରି ସେବା। ଆଉ ପଲିଟିକାଲ ପାର୍ଟି ତ ରାଜନୈତିକ ଦଳ ଜାଣିଛ ହେଲା। ଆଉ ପଲିଟିକାଲ ପାର୍ଟି ତ ୟାର ମାନେ ହେବ ଏ ଯେ ବାୟ ପଲିଟିକାଲ ପାର୍ଟିଜ୍ ମାନେ ରାଜନୈତିକ ଦଳ। Please do not get carried away, ଏମାନଙ୍କ କଥାରେ ଆସ ନାହିଁ ହେଲା। ଗେଟ୍ କ୍ୟାରିଡ୍ ଆୱେ, ତାଙ୍କ କଥାରେ ବଶୀଭୂତ ହୁଅ ନାହିଁ ବା ତାଙ୍କ କଥାରେ ପ୍ରଭାବିତ ହୁଅ ନାହିଁ। Carry away, get carry away ହେଲା ପ୍ରଭାବିତ ହେବା ହେଲା, ଏଠି ପ୍ରଭାବିତ ଆକାରରେ ଅଛି। କ୍ୟାରିଡ୍ ଏୱେ ହେଲା ପ୍ରଭାବିତ, ପ୍ରଭାବିତ ହେଲା ମାନେ ପ୍ରଭାବିତ। ଗେଟ୍ କ୍ୟାରି ଏୱେର ପ୍ରଭାବିତ ହେବ, କ୍ୟାରିଡ୍ ଏୱେ ପ୍ରଭାବିତ ହେଲେ ହେଇଗଲା, ଖାଲି ପ୍ରଭାବିତ ହେବା। ତ ତାଙ୍କ କଥାରେ ପ୍ରଭାବିତ ହୁଅ ନାହିଁ। ହେଇଗଲା ଛୁଆମାନେ, ତାଙ୍କ କଥା ପ୍ରଭାବିତ ହୁଅ ନାହିଁ। Carried away with the is cheapness, ଏଇ ଶସ୍ତାପଣ, ଚିପନେସ୍ ମାନେ ଶସ୍ତାପଣ, ଛୁଆମାନେ ଶସ୍ତାପଣ, ଶସ୍ତା, ଇଏ ହେଲା ତୁମର ଶସ୍ତାପଣ। ଏମିତି ସେମାନେ କହିବେ ହେଲେ ଦେବେ ନାହିଁ ବାସ୍ତବରେ ହେଲା ନା ଛୁଆମାନେ। ଏମାନେ ଖାଲି ଚିଟିଂ କର ରାଜନୈତିକ ପାର୍ଟି, ତାଙ୍କୁ ଭୋଟ ଦରକାର ହେଲା। ଫ୍ରି ବାଲା ପାର୍ଟିକୁ ତ କେବେ ଦିଅ ନାହିଁ ଭୋଟ ଛୁଆମାନେ, ତୁମେ ତ ଜାଣି ଦେବନି ବଡ଼ ହେଲେ ଆମେ କେବେ ଯଦି ହେଲା ନା। With this vote to Vote to an honest candidate, ଜଣେ ନିସ୍ୱାର୍ଥପର କ୍ୟାଣ୍ଡିଡେଟ୍କୁ। ଅନେଷ୍ଟ ମାନେ ନିସ୍ୱାର୍ଥପର ହେଲା ମାନେ ବା ନିଷ୍କପଟ। Honest candidate whom you think will make the best use of your vote to nation building and peacekeeping. ତାହେଲେ ସେଇ ଲୋକକୁ ତୁମେ ଦିଅ ଯେ କି ଜଣେ କ'ଣ କରିବ, ନିସ୍ୱାର୍ଥପର ଲୋକ ହେଇଥିବ, ହେଲା ନା? ନିସ୍ୱାର୍ଥପର ଲୋକ ହେଇଥିବ, ହେଲା ନା? ତାହେଲେ ଅନେଷ୍ଟ ମାନେ ଏଠି ନିସ୍ୱାର୍ଥପର ହେଲା ଛୁଆ। ଏହାର ମାନେ କାହାର? ଅନେଷ୍ଟ କ୍ୟାଣ୍ଡିଡେଟ୍ ତ ପ୍ରାର୍ଥୀ, ରାଇଟ୍? ଅନେଷ୍ଟ ମାନେ ମୁଁ ଲେଖିଦିଏ ନିସ୍ୱାର୍ଥପର, ହେଲା? ସରି, ଓଲଟା ଜାଗାରେ ମୁଁ କଲି, ନିସ୍ୱାର୍ଥପର।